ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଜଣେ ଶ୍ରମିକଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ମୃତକଙ୍କ ପରିବାର ଲୋକମାନେ ହତ୍ୟା ଅଭିଯୋଗ ଆଣିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଦକ୍ଷିଣ ବନଖଣ୍ଡ ରେଞ୍ଜ ଅଧୀନରେ ଥିବା ବାନେର ନିକଟସ୍ଥ ରକ୍ତବୁଡ଼େନ ସଂରକ୍ଷିତ ଜଙ୍ଗଲରେ କାମ କରୁଥିବା ଶ୍ରମିକ ବାଲାରସେନ ନାଗଙ୍କର ମୃତଦେହ ତାଙ୍କ ପରିବାର ଲୋକମାନେ ଜଙ୍ଗଲ ଭିତରୁ ଉଦ୍ଧାର କରିଥିଲେ। ଯାହାକୁ ନେଇ ମୃତକଙ୍କ ପରିବାର ଲୋକମାନେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜୟପାଟଣା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି ଏବଂ ମୃତଦେହର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହି ଘଟଣା ସମ୍ପର୍କରେ ସତ୍ୟତା ଜଣାପଡ଼ିବ ବୋଲି ପୋଲିସ ନିକଟରୁ ସୂଚନା ମିଳିଛି। ସେପଟେ ମୃତ ଶ୍ରମିକ ବାଲାରସେନ 10 ବର୍ଷ ହେଲା ନର୍ସରୀରେ ଅସ୍ଥାୟୀ ଶ୍ରମିକ ଭାବରେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଗତକାଲି ସେ କାମ ପାଇଁ ସକାଳୁ ଘରୁ ବାହାରି ଯାଇଥିବା ବେଳେ ରାତି ପର୍ଯ୍ୟନ୍ତ ଆଉ ଘରକୁ ଫେରିନଥିଲେ। ତେଣୁ ତାଙ୍କ ପରିବାର ଲୋକମାନେ ବହୁ ଖୋଜାଖୋଜି କରିବା ପରେ ଜଙ୍ଗଲ ଭିତରେ ବାଲାରସେନଙ୍କୁ ଅଚେତ ଅବସ୍ଥାରେ ପାଇ ସଙ୍ଗେ ସଙ୍ଗେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହାକୁ ନେଇ ବାଲାରସେନଙ୍କ ପୁଅ ତ୍ରିଲୋଚନ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିବା ନେଇ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ କୌଣସି ବିଷାକ୍ତ ଜୀବର ଦଂଶନରେ ହୁଏତ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ ମଧ୍ୟ କରାଯାଉଛି। ତେବେ ବାଲାରସେନଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ଆବଶ୍ୟକ ହୋଇପଡ଼ିଛି।
ମୋର୍ ବାପା ଯାଇଥିଲେ ଏଇଟା ବାନେର ସେଣ୍ଟ୍ରାଲ ନର୍ସରୀକେ ଯାଇଥିଲେ ଆଜ୍ଞା। 7-8 ବର୍ଷ ଖଣ୍ଡେ ହେଇଗଲା ବାପା ଯାଇକରି କାମ କରି କରି। ମଝିରେ ପଇସା ପତର ଡିସ୍କସାରାରୁ କାମ ବନ୍ଦ କରିଦେଇଥିଲେ। ତାପରେ 3 ମାସ ଖଣ୍ଡେ ହେଲା ଆଗ୍କେ 3 ମାସ ହେଇଛେ ଯାଇକରି ପଛେ 3 ମାସ ହେଲା ପରେ ଗତକାଲିଟା ଏଇ ଘଟଣାଟା ହେଇଯାଇଛି ଆଜ୍ଞା।
କେତେବେଳେ ଆପଣଙ୍କୁ ଜଣା ପଡ଼ିଲା?
ମକେ ଆଜ୍ଞା 8:30ରେ ମୁଇଁ ଖୋଜିଗଲି ବାପାକେ। ଖୋଜିଗଲା ପରେ ମୁଇଁ ବୋଡ଼େନ ମନାରୀ ପାଖେ ମୁଇଁ ବାପାକେ ଡେଡ଼୍ ବଡ଼ିଟା ପେଲି। ପାଇଲା ପରେ ରାତିନେ 8:30 ହେଇଯାଇଥିଲା ନା ଆଜ୍ଞା। 8:30 ହେଲା ପରେ ମୁଇଁ 108କେ ଫୋନ୍ କଲି। 108ରୁ ଫୋନ୍ କଲା ପରେ ମୁଇଁ ତାକେ ଡେଡ଼୍ ବଡ଼ିକେ ଲଦଲି ଆଜ୍ଞା। ଲଦି କରି ସିଧା ହସ୍ପିଟାଲକେ ପହଞ୍ଚାଲି। ହସ୍ପିଟାଲକେ ପହଞ୍ଚାଲା ପରେ ଡକ୍ଟର କହିଲେ ଯେ ଆଜ୍ଞା ନାଇଁ, ଡେଥ୍ ହେଇଯାଇଛନ୍ ବୋଲିକରି କହିଲେ।
ତ ସେ ପାଖେ କିଏ କିଏ ଥିଲେ କେ ଯେତେବେଳେ ଆପଣ ଦେଖିଲେ ଡେଡ୍ ବଡ଼ିକେ?
ନାଇଁ, ଡେଡ଼୍ ବଡ଼ିକେ ଦେଖଲାକେ କିଏ ବି ନାଇଁ ଥାଏ ଆଜ୍ଞା। ବାପା ଗୋଟେ ଲୋକ ପଡ଼ିଥିଲେ। ମୁଇଁ ଅଭିଯୋଗ କରୁଛେ ଆଜ୍ଞା, ମୋର୍ ବାପାକେ ଗତକାଲି ମର୍ଡ଼ର ହେଇଛେ। ଏଇଟା ମର୍ଡ଼ର ହେଲା ପରେ ସେ ଖୁନି ଆସାମୀମାନକେ କଠୋର ଦଣ୍ଡର ବ୍ୟବସ୍ଥା ହେବାର କଥା। ଆର୍ ମୁଇଁ ପୋଲିସ ପ୍ରଶାସନକେ ଏତ୍କି ନିବେଦନ କରୁଛେଁ, ଯେମାନେ ଖୁନି ମାନେ ସେ ଆସାମୀକେ କଠୋରରୁ କଠୋର ଦଣ୍ଡ ଦେବା କଥା।
ନାଇଁ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।